ସାର୍, ଆଜି କଣ ହେଇଛି? ଆପଣ କାହିଁକି ପ୍ରେସ୍ ମିଟ୍ ହଠାତ୍ ଡାକିଲେ?
ଆଜି ଆଗରୁ ଭାରତୀୟ ଜନତା ପାର୍ଟି ଘୋଷଣା କରିଥିଲା ଯେ ପ୍ରତାପ ଷଡ଼ଙ୍ଗୀଙ୍କୁ ବିଜେପି ବାଲେଶ୍ୱରରୁ ଏମପି ଟିକେଟ ଦେବ, ଦେଇଛି ମଧ୍ୟ। ମୁଁ ତାକୁ ସ୍ୱୀକାର କରୁନଥିଲି। ମୁଁ ପ୍ରସ୍ତାବ ଦେଇଥିଲି ଯେ ପ୍ରତାପ ଷଡ଼ଙ୍ଗୀଙ୍କୁ ନୀଳଗିରିରୁ ଏମଏଲଏ ପ୍ରାର୍ଥୀ ଦିଆଯାଉ ଏବଂ ମୋତେ ଏମପି ପ୍ରାର୍ଥୀ ଦିଆଯାଉ। କିନ୍ତୁ ଆଜି ସେ ନୀଳଗିରିରୁ ଭାରତୀୟ ଜନତା ପାର୍ଟି ସେ ଜଣେ ଖଟୁଆ, ସନ୍ତୋଷ ଖଟୁଆଙ୍କୁ ପ୍ରାର୍ଥୀ ଦେଇଛି।
ସନ୍ତୋଷ।
ସେଥିପାଇଁ ତାର ମାନେ ୟାର ଅର୍ଥ ହେଉଛି ଯେ ପ୍ରତାପ ଷଡ଼ଙ୍ଗୀ ଏମପି ରହିବେ,
ଏମପି ସିଟ୍ ରହିବେ।
ଏମପି ସିଟ୍ରେ ରହିଛନ୍ତି, ଆଉ ମୁଁ ଆଉ ଇଏ ଖଟୁଆ ଏମଏଲଏ ସିଟ୍ ରହିବେ। ସେଥିପାଇଁ ମୁଁ ବର୍ତ୍ତମାନ ଭାରତୀୟ ଜନତା, ମୁଁ ବର୍ତ୍ତମାନ ଏମପି ପାଇଁ, ଲୋକସଭାର ମେମ୍ବର ପାଇଁ ମୁଁ ଖାରବେଳ ସ୍ୱାଇଁ ଏଥର ପ୍ରତିଦ୍ୱନ୍ଦିତା କରିବି।
କୋଉ ଦଳ?
ମୁଁ କରିବି, ଖାରବେଳ ସ୍ୱାଇଁ କରିବ। ଦଳ କ'ଣ? ମୁଁ ତ କୌଣସି ଦଳ, ମତେ ତ ଦଳ ଦେଇନି, ଟିକେଟ ଦେଇନି।
କେତେ ତାରିଖ?
ମୁଁ 7 ତାରିଖ ଦିନ ପାଖରୁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହେଉଛି, ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହେଉଛି, ତାପରେ ଯାଇକି ମୁଁ କରିବି ନା, ତା ପୂର୍ବରୁ ମୁଁ କରିପାରିବି?
ସ୍ୱାଧୀନ ଭାବେ କରିବେ?
ସ୍ୱାଧୀନ ମାନେ କ'ଣ? ମୁଁ ଗତ ଥର କନ୍ଧମାଳରେ ବିଜେପିର ପ୍ରାର୍ଥୀ ଥିଲି। ବର୍ତ୍ତମାନ କେବଳ ମୁଁ ହେଉଛି ବିଜେପି। ମୁଁ କନ୍ଧମାଳରୁ ଆସିଛି ବାଲେଶ୍ୱର। ମୁଁ ଗତଥର କନ୍ଧମାଳରେ ବିଜେପିର ପ୍ରାର୍ଥୀ ଥିଲି ନା ନାହିଁ? ଆଉ ତେଣୁ ମୁଁ ସ୍ୱାଧୀନ କ'ଣ? ମୁଁ ତ ବିଜେପି।
ଏଥର ଦେଲେନି?
ମୁଁ ଶୁଣନ୍ତୁ ଆଜ୍ଞା, ମୁଁ ସେଇଥିପାଇଁ କହୁଛି ଯେ ମୁଁ ସେଥିପାଇଁ ମୁଁ ପ୍ରାର୍ଥୀ ହଉଛି।
ଦଳୀୟ ଟିକେଟ ପ୍ରାର୍ଥୀ?
ଦଳୀୟ ଟିକେଟ ମତେ ସେ ଦଳୀୟ କହିବେ ନା, ମୁଁ ପରା କହୁଛି ମୁଁ ପ୍ରାର୍ଥୀ। ମୁଁ ପରା ଗତ ଥର ଥିଲି।
ମାନେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବେ?
ମୁଁ ଗତ ଥର ବିଜେପିର ଯୋଉ କନ୍ଧମାଳର ପ୍ରାର୍ଥୀ ଥିଲି, ତେଣୁ ମୁଁ ତ ବିଜେପି।
5 ବର୍ଷ ପୂର୍ବରୁ।
ହଁ, 5 ବର୍ଷ ପୂର୍ବରୁ ଥିଲି। 5 ବର୍ଷ ଭିତରେ ମୁଁ ଦଳ ତ୍ୟାଗ କରିଛି କି?
ନା, ଆପଣ ସିନା କରିନାହାନ୍ତି।
ହଁ, ବାସ୍।
ଦଳ ଆପଣଙ୍କୁ ସ୍ୱୀକାର କଲା।
ଦଳ ତୁ ସ୍ୱୀକାର ନ କଲା, ମୁଁ ସେଥିପାଇଁ ଦଳ ବିରୁଦ୍ଧରେ ବିଦ୍ରୋହ, ମୁଁ ଏ ପ୍ରାର୍ଥୀତ୍ୱ ବିରୁଦ୍ଧ, ଦଳ ବିରୁଦ୍ଧରେ ନୁହେଁ, ପ୍ରାର୍ଥୀତ୍ୱ ବିରୁଦ୍ଧରେ ବିଦ୍ରୋହ କରିକି ମୁଁ ସ୍ୱାଧୀନ ପ୍ରାର୍ଥୀ ଠିଆ ହଉଛି।
କଣ ରେଜଲ୍ଟ କରିବେ?
ରେଜଲ୍ଟ ହବ, ମୁଁ 4 ଲକ୍ଷ ଭୋଟରେ ଜିତିବି।
ଟୋଟାଲ ଭୋଟ କେତେ କି?
ଟୋଟାଲ ଭୋଟ ହଉଛି 16-17 ଲକ୍ଷ ଏମପିରେ। ଆପଣ ଏତିକି ଜାଣିନାହାନ୍ତି ଟୋଟାଲ ଭୋଟ କେତେ? ଏଟା କଣ ଏମଏଲଏ କି?
ଟୋଟାଲ ଭୋଟ କେତେ?
ଟୋଟାଲ ଭୋଟ ହଉଛି 16ରୁ 17 ଲକ୍ଷ। ଆଜ୍ଞା, ଆପଣ ଟିକେ ନିଜର ଟିକେ ଷ୍ଟାଣ୍ଡାର୍ଡକୁ ବଢାନ୍ତୁ।
ଟୋଟାଲ ଭୋଟ 15,87,000।
ଆଉ ବାସ୍, ଆଉ ଫେର କହୁଛନ୍ତି ଟୋଟାଲ ଭୋଟ କେତେ କି?
ମୁଁ ତାକୁ ପଚାରୁଛି।
ବାସ୍, ତେଣୁ
ଆଚ୍ଛା, ଆପଣ 4 ଲକ୍ଷରେ ଜିତିବେ, ପ୍ରତାପ ଷଡ଼ଙ୍ଗୀ ଯୋଉ ପରାଜୟ କରିବେ?
ମୁଁ ଏହା କହୁଛି ପରା, ମୁଁ ଆପଣଙ୍କୁ ଉଦାହରଣ ଦଉଛି। ମୁଁ ଏଇ ସବୁ କାମ କରିଛି। ପ୍ରତାପ ଷଡ଼ଙ୍ଗୀ ଦେଖେଇ ପାରିବେ କି ସେ କଣ କରିଛନ୍ତି? ମୁଁ ଏତିକି ବହି ସବୁ ଅଛି, ଯେତେ ସବୁ କାମ ଅଛି ଏଠି। ମୁଁ ଏ ବାଜପେୟୀଙ୍କ, ମୁଁ ଜାତିସଂଘରେ ମୁଁ ବିଜେପିର ପ୍ରତିନିଧି ଥିଲି, ଏଇଠି ବସିଛି। ପ୍ରତାପ ଷଡ଼ଙ୍ଗୀ ମନା କରିପାରିବେ ମୁଁ କରିନି? ମୁଁ ଏଠି ଡବ୍ଲ୍ୟୁଟିଓରେ ଭାରତର ପ୍ରତିନିଧିତ୍ୱ କରିଛି। ପ୍ରତାପ ଷଡ଼ଙ୍ଗୀ କହିପାରିବେ ମୁଁ କରିନି? ଏଠି ମୁଁ ବାଜପେୟୀଙ୍କ ସାଙ୍ଗରେ ବସିଛି, ଏଟା ମିଛ। ମୁଁ ଯେତେବେଳେ ଆମର ମେଣ୍ଟ ଥିଲା, ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ବସିଛି, ମିଛ। ଏସବୁ ମିଛ। ରୁହନ୍ତୁ ଆଜ୍ଞା, ରୁହନ୍ତୁ, ଟିକେ ରୁହନ୍ତୁ, ମତେ କହିବାକୁ ଦିଅନ୍ତୁ। ହଠାତ୍ କାହିଁ ଇଣ୍ଟରଭ୍ୟୁ କରୁଛନ୍ତି? ମୁଁ ସାରିବିନି। ଏଥିରେ ଯୋଉ ମୁଁ ଦ୍ରୌପଦୀ ମୁର୍ମୁଙ୍କୁ ନେଇକି ଯୋଉ ସାକ୍ଷାତ କରେଇଥିଲି ବାଜପେୟୀଙ୍କ ସାଙ୍ଗରେ, ଏଟା ମିଛ। ଆଚ୍ଛା, ଏଥିରେ ଚନ୍ଦ୍ରଶେଖରଙ୍କୁ ଆଣିକି ପୂର୍ବତନ ପ୍ରଧାନମନ୍ତ୍ରୀ ବାଲେଶ୍ୱରରେ ମିଟିଂ କରେଇଥିଲି, ଏଟା ମିଛ। ଆଚ୍ଛା, ପ୍ରତାପ ଷଡ଼ଙ୍ଗୀଙ୍କର ବହି ହେଉଛି ଏଇଆ, ପଢ। ସବୁ ସରକାରୀ କାମକୁ କହିଛନ୍ତି ମୁଁ କରିଛି ଏଇ। ହଁ, ସବୁ ମୁଁ ଯୋଉଟା କରିଛି, ଇଏ ହଉଛି ଏମପି ଲାଡ୍ସର, ମାନେ ମୋ ପଇସାର ମୁଁ କଣ କରିଛି ଏଥିରେ ଅଛି ଡିଟେଲ୍ସ। ଏମପି ଲ୍ୟାଡ ଫଣ୍ଡରୁ, ଏଥିରେ ଏମପି ଲ୍ୟାଡ ଫଣ୍ଡରୁ କଣ କରୁଛନ୍ତି କିଛି ନାହିଁ। ଏଥର ଲେଖିଛନ୍ତି ଯେ ରେଳବାଇର ଯୋଉ 184 କୋଟି ଟଙ୍କା ଖର୍ଚ୍ଚ ହେଇଛି, ମୋ ଏଥିରେ କୁହାହେଇଥିଲା। ତାମାନେ କିଛି ଦିନ ପରେ ପ୍ରତାପ ଷଡ଼ଙ୍ଗୀ କହିଥିବେ, ତାଙ୍କ ବେଳେ ଚନ୍ଦ୍ରାୟଣକୁ ଯୋଉ ଚନ୍ଦ୍ରଯାନ ଯାଇଥିଲା, ସେଟା ବି ସିଏ କରୁଛନ୍ତି। ଏହା କହିବେ। ଏଇ ଧରଣର ଗୋଟେ ଅତି ଲଜ୍ଜାହୀନ କଥା ଏଗୁଡାକ।
କିଛି କରିନାହାନ୍ତି। ବହିରେ ଦେଖନ୍ତୁ, କିଛି ଦେଖୁନାହାନ୍ତି, ବହି ପଢିକି ଦେଖନ୍ତୁ।
ପ୍ରତାପ ଷଡ଼ଙ୍ଗୀ କିଛି କରୁନାହାନ୍ତି।
ସବୁ ସରକାରୀ କାମକୁ କହିଛନ୍ତି ଯେ ସବୁ ସରକାରୀ କାମକୁ କହିଛନ୍ତି ମୋରି ବେଳେ ହେଇଛି।